ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା କୁମାରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ଡିସିପି ଅଫିସ ଆସିଛନ୍ତି ଶ୍ଵେତାଙ୍କ ପରିବାର ଲୋକେ। ଆପଣ ଦେଖୁଛନ୍ତି ଶ୍ଵେତା ଏବଂ ତାଙ୍କର ମା ଏବଂ ତାଙ୍କ ଭାଇ, ପରିବାର ଲୋକେ ଏଠିକି ଆସିଛନ୍ତି ଏବଂ ଆଲୋଚନା କରିଛନ୍ତି ଡିସିପିଙ୍କ ସହିତ। କିଛି ପ୍ରତିକ୍ରିୟା?
ଆମେ ଆମର ଯାହା କହିବା କଥା ଉପରେ ଆକ୍ସନ୍ ନେବା ପାଇଁ କ'ଣ କେମିତି ରୁଲ୍ ଉପରେ କ'ଣ ଅଛି ଡିସ୍କସନ୍ ହେଲା। ଆମେ କହି ସାର୍ ଆମ
7 ଦିନ ହେଲା କାହିଁକି ପୋଲିସ କି ଏପର୍ଯ୍ୟନ୍ତ କିଛି କରିନି?
ମୁଁ ସେ ବିଷୟରେ କିଛି କହିପାରିବିନି। ଆମେ ରିକ୍ୱେଷ୍ଟ କରିଛୁ, ପୋଲିସ ଇନକ୍ୱାରି କରୁଛି, ଯାହା ହେବା କଥା।
କିଛି ଆଜି କିଛି ମାନେ ଶ୍ଵେତାଙ୍କ ସମ୍ପର୍କରେ ତାଙ୍କ ସାଙ୍ଗମାନେ କିଛି ଜାଣିଛନ୍ତି, ତାଙ୍କ ବିଷୟରେ ପୋଲିସକୁ ଜଣେଇଲେ?
ସେ ବିଷୟରେ ମୁଁ କିଛି କହିପାରିବିନି। ଆମେ ସେ ଏଇଟା ଓପନ୍ କରିବାକୁ ଆମେ ଚାହୁଁନୁ।
ଆଜ୍ଞା।
କହିପାରିବୁନି, ଯାହା କହିବା କଥା ଆମେ କହିଦେଇଛୁ ଅଲରେଡ଼ି। କିଛି ମୋ ମାନସିକ ସ୍ଥିତି ଠିକ୍ ନାହିଁ, ମୋତେ ଛାଡ଼ି ଦିଅନ୍ତୁ।
ସାର୍, କଥା ହେଉଛି ଯେଉଁ ସୌମ୍ୟଜିତଙ୍କ ବିଷୟରେ ଶ୍ଵେତା ତାଙ୍କ ସାଙ୍ଗମାନଙ୍କୁ କିଛି କହିଥିଲେ, ଏ ବିଷୟରେ ଆପଣ କିଛି ଜାଣିଛନ୍ତି କି ସାର୍?
ଆଜ୍ଞା। ଯାହା ଜାଣିଛୁ ଆମେ ପୋଲିସରେ କହିଛୁ।
ନିହାତି ଆମେ କିଛି ତାଙ୍କ ଭାଇ ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ନେବା।
ଆକ୍ସନ୍ ନେବେ ସାର୍ କହିଛନ୍ତି।
ଯେ କ'ଣ କ'ଣ ବିଷୟରେ କିଛି ନୂଆ ତଥ୍ୟ ଦେଲେ?
ଆମ ଆଜ୍ଞା, ଆମ ପାଖରେ ଯାହା ଯାହା ଥିଲା ଆମେ ସାର୍ଙ୍କୁ।
କ'ଣ କ'ଣ ଥିଲା?
ସେ ସାଙ୍ଗମାନଙ୍କ ନମ୍ବର କିଛି ଆଉ ଲୋରିର କ୍ଲୋଜ୍ ସାଙ୍ଗମାନଙ୍କ ନମ୍ବର କିଛି, ଏଗୁଡ଼ା କିଛି।
କିଛି ତାଙ୍କ କଥାବାର୍ତ୍ତା କିଛି ଦେଲେ, ଯୋଉ ଶ୍ଵେତା ଯାହା କହିଛି କିଛି?
ସେଇଟା ସାର୍ ପଚାରିବେ।
ସୌମ୍ୟଜିତ ସମ୍ପର୍କରେ କିଛି କଥାବାର୍ତ୍ତା?
ନା, ସେ ଆଉ କିଛି ନାହିଁ। ସେ ସାଙ୍ଗମାନଙ୍କୁ ସାର୍ କହିଲେ କି ସାଙ୍ଗମାନଙ୍କୁ ସାର୍ ନିଜେ କଲ୍ କରିକି କିମ୍ବା ଇନଭେଷ୍ଟିଗେସନରେ ପଚାରିବେ।
କେତେ ଜଣ ସାଙ୍ଗଙ୍କ ବିଷୟରେ କହିଲେ?
ସେଇଟା ଦୁଇ ତିନି ତିନି ଚାରି ଜଣ ଏମିତି କିଛି।
ଭାଇ, ଆଉ ଗୋଟେ କଥା।
କିଛି ଫଟୋ, କିଛି ଅଡିଓ ଦେଇଛନ୍ତି ପୋଲିସକୁ?
ନା, ସେମିତି କିଛି ନାହିଁ। ଯାହା ଥିଲା ମେସେଜ ସେ ସାର୍ କହିଲେ ମୋବାଇଲରୁ ବାହାର କରିବେ।
ଭାଇ।
କ'ଣ ପୋଲିସ ଡାକି ପଚାରିବ ସେଇ ତା ସାଙ୍ଗମାନଙ୍କୁ?
ସେଇଟା ମୁଁ କହିପାରିବି।
କେତେଟା ସାଙ୍ଗଙ୍କ ବିଷୟରେ ପୋଲିସକୁ ଜଣେଇଲେ ସେମାନେ ଏଇ ସମ୍ପର୍କ କିଛି ଶ୍ଵେତା ଆଉ ସୌମ୍ୟଜିତ ବିଷୟରେ କିଛି ଜାଣିଛନ୍ତି? କେତେଟା?
ଚାରି ଜଣ, ଚାରି ଜଣ।
ଚାରି ଜଣ।
ଆଜ୍ଞା।
ସବୁ କୋଉଠାର ସବୁ କହିପାରିବେ?
ଓଡ଼ିଆ, ତାର କେତେଟା ପୁରୁଣା ସାଙ୍ଗ, ଯେଉଁମାନେ ସ୍କୁଲ ବେଳ ସାଙ୍ଗ କେତେଟା।
ସେ ସାଙ୍ଗମାନେ କ'ଣ ଏଇ ଦି ଜଣଙ୍କ ବିଷୟରେ ଜାଣିଛନ୍ତି, ସେ ରିଲେସନ ବିଷୟରେ ନା କ'ଣ?
ଆଜ୍ଞା, ସିଏ ଅବଭିୟସଲି ସ୍କୁଲ ସାଙ୍ଗ ତ ଜାଣିଥାନ୍ତି।
ଭାଇ।
ଶ୍ଵେତା କ'ଣ ତାଙ୍କୁ କିଛି କମ୍ୟୁନିକେଟ୍ କିଛି କହିଛନ୍ତି ସୌମ୍ୟଜିତ ଆଉ?
ସେଇଟା ସାର୍ ବୁଝିବେ, ସେଇଟା ସାର୍ ବୁଝିବେ, ଆମେ
ଏପର୍ଯ୍ୟନ୍ତ ତଦନ୍ତକୁ ନେଇ କ'ଣ କହିବେ?
କିଛି ସାଙ୍ଗକୁ କିଛି କହିଥିଲା ସୌମ୍ୟଜିତଙ୍କ ବିଷୟରେ ଶ୍ଵେତା ମ୍ୟାଡାମ କହିଥିଲେ ସେ?
ସେଇଟା ସାର୍ ଅବଭିୟସଲି ସେ କହିଥିବ ଆଉ ସେଇଟା ସାର୍ ଇନକ୍ୱାରି କରିବେ।
ଅଡିଓ ମଧ୍ୟ ଭାଇ ଅଛି।
ଏଇ ଚାରି ସାଙ୍ଗ କିଛି ଗୋଟେ କିଛି ଖୁଲାସା କରିପାରିବେ? ଚାରି ସାଙ୍ଗକୁ ପଚାରିଲେ ସତ?
ନା, ତାଙ୍କ ନାଁଟା ମୁଁ ଏଇଖିନା କହିପାରିବି।
ସେମାନଙ୍କୁ ପଚାରିଲେ ପୋଲିସ ସତ କିଛି ଆସିବ?
ଆଜ୍ଞା, ସେମାନେ ଷ୍ଟ୍ରଙ୍ଗ ସାଙ୍ଗ ଅଛନ୍ତି।
ଭାଇ, କିଛି ଆଜ୍ଞା କିଛି କହିବେ ଆପଣ? କିଛି କହିବାକୁ ଚାହିଁବେ? ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ଵେତାଙ୍କ ପରିବାର ଲୋକ ରହିଛନ୍ତି, ଯେଉଁମାନେ କି ଆସିଥିଲେ ଆଜି ଡିସିପିଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି ଏବଂ ଡିସିପିଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ନିହାତି ଭାବରେ କିଛି ତଥ୍ୟ ନେଇଛନ୍ତି। ଅଡ଼ିଓ କଥା ସାମ୍ନାକୁ ଆସୁଛି ଏବଂ
କିଛି ସାଙ୍ଗ
କିଛି ଯାହା ଯାହା ଥିଲା ଆମେ କିଛି ଡକୁମେଣ୍ଟ
ଶ୍ଵେତା ସୁଇସାଇଡର କିଛି ସତ କହିପାରନ୍ତି?
ଆଜ୍ଞା।
କିଛି ଗୁମର କହିପାରିବେ ସାଙ୍ଗ କିଛି?
ନା, ମୁଁ ସେ କହିପାରିବି। ସାଙ୍ଗମାନଙ୍କର ଯାହା ଆମ ପାଖରେ ଥିଲା ଡାଟା ଆମେ ତାକୁ ଦେଇଦେଇଛୁ।
କ'ଣ ସାର୍ ଡାଟା ସାର୍ ଦେଲେ ଆପଣ?
ଆଉ ମୁଁ କହିପାରିବିନି ଏବେ, ମତେ କ୍ଷମା କରନ୍ତୁ ଆଜ୍ଞା, କ୍ଷମା କରନ୍ତୁ ଆଜ୍ଞା। ପୁରାନ୍ତୁନି, ଏଇଟା କାଢ଼ନ୍ତୁ, ଏଇଟା କାହିଁକି?
ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶ୍ଵେତାଙ୍କ ପରିବାର ଲୋକ।
ଆମେ ଆଜ୍ଞା ପୋଲିସ ଉପରେ ବିଭାଗ ସରକାର ଭରସା ରଖୁଛୁ, କିଛି ହବ।
ହବ?
ଆଜ୍ଞା।
ଏପର୍ଯ୍ୟନ୍ତ କାହିଁକି ସୌମ୍ୟଜିତ
ମୁଁ କହିପାରିବିନି କାହିଁ ଧରା ପଡ଼ିନି। ପୋଲିସରେ ପଚାରିଲେ ଜଣାପଡ଼େ। କ୍ଷମା କରନ୍ତୁ ଆଜ୍ଞା, ମୋତେ ଯିବାକୁ ଦିଅନ୍ତୁ ଆଜ୍ଞା।
ନିହାତି ଭାବରେ ଆମେ ଆପଣ ଶୁଣୁଥିଲେ, ଶ୍ଵେତାଙ୍କ ପରିବାର ଲୋକେ ରହିଥିଲେ, ଯିଏକି ସୂଚନା ଦେଉଥିଲେ ଯେ ନିହାତି ଭାବରେ ଯେ କିଛି ତଥ୍ୟ ରହିଛି, ଯେଉଁ ଚାରି ଜଣଙ୍କ ସାଙ୍ଗ କଥା କହୁଛନ୍ତି, ଯାହାଙ୍କ ସହିତ ଶ୍ଵେତାଙ୍କର କ୍ଲୋଜ୍ ସମ୍ପର୍କ ଥିଲା, ନିହାତି ଭାବରେ ସେ ସମ୍ପର୍କରେ ମଧ୍ୟ ପରିବାର ଲୋକେ ମଧ୍ୟ ଡିସିପିଙ୍କୁ ଜଣାଇଛନ୍ତି। ଯେଉଁ ଅଡ଼ିଓ କଥା ସାମ୍ନାକୁ ଆସୁଛି, ଅଡ଼ିଓ କଥା ମଧ୍ୟ ଜଣାଇଛନ୍ତି ସେମାନେ ଡିସିପିଙ୍କୁ। ନିହାତି ଭାବରେ ଆଶା ରଖିଛନ୍ତି ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା କୁମାରୀଙ୍କ ମୃତ୍ୟୁ ଉପରୁ ରହସ୍ୟ ହଟିବ ଏବଂ ଯେଉଁ କଥା ସାମ୍ନାକୁ ଆସୁଛି ଯେ ପ୍ରକୃତରେ ଶ୍ଵେତାଙ୍କ ଆତ୍ମହତ୍ୟା ପଛର ପ୍ରକୃତ କାରଣ କ'ଣ, ତାର ଗୁମର ଖୋଲିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଗଗନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।